କାଲି ଦିନ ଯାକ କିଛି ଖାଇନଥିଲି।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ହେଉଛି ମୋ ଝିଆରୀର ଏକୋଇଶିଆ ପୂଜା, ମାନେ ଯେଉଁଟାକି ଏଇଟା ମାସେକରେ ହେଉଛି ତାକୁ। ଯେହେତୁ ମାସେ ହେଇଛି ଏବେ, ତ ତାର ଆଜି ପୂଜା ହେଉଛି। ସୋ ସେଥିଲାଗି ଏମିତି ସବୁ ବେଲୁନ୍ସରେ ସଜାସଜି ହେଇଛି। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ସବୁ। ତ ଏପଟେ ବି ସବୁ ରୋଷେଇବାସ ବି ଆଜି ଯେହେତୁ ଗାଁରେ ଗୋଟେ ଭୋଜି ଦିଆହେବାର ଅଛି, ତ ରୋଷେଇବାସ ଏପଟେ ବି ଚାଲିଛି। ତାପରେ ଏପଟେ ଦେଖନ୍ତୁ ଆମ ଘରକୁ ଏଣ୍ଟ୍ରି, ଏଠି ବି ବେଲୁନ୍ସରେ ସବୁ ସଜାସଜି ହେଇଯାଇଛି। ଏଇଠି ଏବେ ଆମର ସକାଳର ବ୍ରେକଫାଷ୍ଟରେ ଏଇଠି ପୁରୀ ଯେହେତୁ ହେବାର ଥିଲା, ତ ପୁରୀ ପ୍ରିପାରେସନ୍ ଚାଲିଛି। ଆଉ ପୁରୀ ସହିତ ଡାଲମା ହେଇଛି ବ୍ରେକଫାଷ୍ଟ ପାଇଁ। ତ ଏଇଠି ଆମେ ମାନେ ପୁରୀ ଛାଣି ନେଉଛୁ।
କାଲି ଦିନ ଯାକ କିଛି ଖାଇନଥିଲି। ସକାଳେ ଦେଇକି ଆସିଥିଲା ନେଇକି ପୁରୀ ଛେନା ତରକାରୀ ଟିକେ ଖାଇଦେଲି, ବାସ୍ ସେଟା ଦିନ ଯାକ ଉପାସ। ରାତିକି ଶୁଖିଲା ଭାତ ସେଇଠୁ ଟିକେ ବାଛି ବାଛି ଖାଇଦେଲି।
ତ ଏଇଠି ମୋ ବୋଉ ଆସିଛି ଆଉ ମୋ ପୁତୁରା ବି ଆସିଛି। ଦେଖନ୍ତୁ, ତା ସହିତ ମୋ ଝିଅ ବସି ପୁରା ଖୁସିରେ ଖେଳୁଛି। ଏମାନେ ସବୁ ବସି ଏଇଠି ଖେଳୁଛନ୍ତି।
ମୁଁ ନେଇ ଦେଇ ଯା, ତୁ ସିଆଡ଼େ ଯା, ଝିଅକୁ ଧରି ବସିବୁ ଗଲୁ।
ଲଞ୍ଚ ଟାଇମ୍ରେ ଏଠି ଭୋଜିର ପ୍ରିପାରେସନ୍ ହେଇଥିଲା, ତ ସବୁ ଲୋକମାନେ ପଳେଇ ଆସିଛନ୍ତି ଖାଇବା ପାଇଁ ଆଉ ବହୁତ ସାରା ଆଇଟମ୍ ବି ହେଇଥିଲା। ତ ଏଠି ଏମାନେ ଖାଇବା ପିଇବା ଷ୍ଟାର୍ଟ କରିଦେଲେଣି। ତାପରେ ଆମର ଇଭିନିଂରେ ହେଇଥିଲା ଗୋଟେ ପୂଜାର ପ୍ରିପାରେସନ୍ ହେଇଥିଲା। ତାପରେ ଏଇଠି ଦେଖନ୍ତୁ, ପୂଜାପୂଜି ଚାଲିଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏମିତି କିଛି ଥିଲା। ତ ଆମର ଝିଅର ପୂଜା ବି ବହୁତ ଭଲସେ କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗୁଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।